ଗାଁରେ ବୁଲୁଛି ଭାଲୁ। କୋରାପୁଟ ଜିଲ୍ଲା କୁମୁଲି ଗାଁରେ ବୁଲୁଛି ଭାଲୁ। ରାତିରେ ଗୋଟିଏ ଭାଲୁ ବୁଲୁଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଭାଲୁଟିକୁ ଦେଖି କୁକୁର ଭୁକିବା ପରେ କୁମୁଲି ଗାଁ ଲୋକେ ଜାଣିଥିଲେ। ଏହାପରେ ଗାଁ ଭିତରେ ଭାଲୁ ବୁଲୁଥିବା ଦେଖିବାକୁ ପାଇଥିଲେ। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଥିବା କୁହାଯାଉଛି। ଗ୍ରାମବାସୀ ଏ ସମ୍ପର୍କରେ ବନ ବିଭାଗକୁ ଖବର ଦେବା ପରେ ବିଭାଗର ଅଧିକାରୀମାନେ ଭାଲୁ ଉପରେ ନଜର ରଖିଛନ୍ତି। ମାଡ଼ିଗଲା ହାଇୱା, ଗୁରୁଣ୍ଡି ଗୁରୁଣ୍ଡି ଛଟପଟ ହେଉଛି ଭାଲୁ। ରାସ୍ତା ଉପରେ ଯାଉଥିବା ଭାଲୁ ଉପରେ ମାଡ଼ି ଯାଇଛି ହାଇୱା। ମାଲକାନଗିରି ଜିଲ୍ଲା ମାଥିରି ବନାଞ୍ଚଳ ଅଧୀନ କମଳାପଦରରୁ ଆସିଛି ଅଭାବନୀୟ ଦୃଶ୍ୟ। କମଳାପଦର ବାଲିଘାଟରୁ ବାଲି ନେଉଥିବା ଏକ ହାଇୱା ଜଙ୍ଗଲ ରାସ୍ତାରେ ଯାଉଥିବା ବେଳେ ଭାଲୁ ଉପରେ ଚଢ଼ି ଯାଇଥିଲା। ସୌଭାଗ୍ୟବଶତଃ ଦୁର୍ଘଟଣାରେ ଭାଲୁର ମୃତ୍ୟୁ ହୋଇନାହିଁ, କିନ୍ତୁ ଏବେ ଗୁରୁଣ୍ଡି ଗୁରୁଣ୍ଡି ଯନ୍ତ୍ରଣା ଭୋଗୁଥିବା ଦେଖିବାକୁ ମିଳିଛି। ଆହତ ଭାଲୁଟିକୁ ଉଦ୍ଧାର କରିବା ପାଇଁ ବନ ବିଭାଗକୁ ଖବର ଦିଆଯାଇଛି। ଗାଁରେ ବୁଲୁଛି ଭାଲୁ। କୋରାପୁଟ ଜିଲ୍ଲା କୁମୁଲି ଗାଁରେ ବୁଲୁଛି ଭାଲୁ। ରାତିରେ ଗୋଟିଏ ଭାଲୁ ବୁଲୁଥିବାରୁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଭାଲୁଟିକୁ ଦେଖି କୁକୁର ଭୁକିବା ପରେ କୁମୁଲି ଗାଁ ଲୋକେ ଜାଣିଥିଲେ। ଏହାପରେ ଗାଁ ଭିତରେ ଭାଲୁ ବୁଲୁଥିବା ଦେଖିବାକୁ ପାଇଥିଲେ। ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଛାଡ଼ି ଗାଁ ମୁହାଁ ହୋଇଥିବା କୁହାଯାଉଛି। ଗ୍ରାମବାସୀ ଏ ସମ୍ପର୍କରେ ବନ ବିଭାଗକୁ ଖବର ଦେବା ପରେ ବିଭାଗର ଅଧିକାରୀମାନେ ଭାଲୁ ଉପରେ ନଜର ରଖିଛନ୍ତି। ମାଡ଼ିଗଲା ହାଇୱା, ଗୁରୁଣ୍ଡି ଗୁରୁଣ୍ଡି ଛଟପଟ ହେଉଛି ଭାଲୁ। ରାସ୍ତା ଉପରେ ଯାଉଥିବା ଭାଲୁ ଉପରେ ମାଡ଼ି ଯାଇଛି ହାଇୱା। ମାଲକାନଗିରି ଜିଲ୍ଲା ମାଥିରି ବନାଞ୍ଚଳ ଅଧୀନ କମଳାପଦରରୁ ଆସିଛି ଅଭାବନୀୟ ଦୃଶ୍ୟ। କମଳାପଦର ବାଲିଘାଟରୁ ବାଲି ନେଉଥିବା ଏକ ହାଇୱା ଜଙ୍ଗଲ ରାସ୍ତାରେ ଯାଉଥିବା ବେଳେ ଭାଲୁ ଉପରେ ଚଢ଼ି ଯାଇଥିଲା। ସୌଭାଗ୍ୟବଶତଃ ଦୁର୍ଘଟଣାରେ ଭାଲୁର ମୃତ୍ୟୁ ହୋଇନାହିଁ, କିନ୍ତୁ ଏବେ ଗୁରୁଣ୍ଡି ଗୁରୁଣ୍ଡି ଯନ୍ତ୍ରଣା ଭୋଗୁଥିବା ଦେଖିବାକୁ ମିଳିଛି। ଆହତ ଭାଲୁଟିକୁ ଉଦ୍ଧାର କରିବା ପାଇଁ ବନ ବିଭାଗକୁ ଖବର ଦିଆଯାଇଛି।